NH 55ର ଆଠମଲ୍ଲିକ ବିଧାନସଭା ଅନ୍ତର୍ଗତ ବଇଣ୍ଡା ଏବଂ ନାକ୍ଚି ସେକ୍ସନ ପ୍ରକଳ୍ପର ଅଗ୍ରଗତି କାର୍ଯ୍ୟ ଦେଖିଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ସ୍ଥାନୀୟ ଲୋକଙ୍କ ଦାବି ପରେ ତୁରନ୍ତ କାମ କରିବା ପାଇଁ ଏନ୍ଏଚ୍ଏଆଇ ଅଧିକାରୀଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ଲୋକଙ୍କ ସୁବିଧା ପାଇଁ ଏନ୍ଏଚ୍ କାର୍ଯ୍ୟକୁ ତ୍ୱରାନ୍ୱିତ କରିବା ପାଇଁ ପଦକ୍ଷେପ ନେବାକୁ କହିଛନ୍ତି ଧର୍ମେନ୍ଦ୍ର ପ୍ରଧାନ। ଅନୁଗୁଳ ଜିଲ୍ଲା ଆଠମଲ୍ଲିକକୁ ଏକ ସରକାରୀ କାର୍ଯ୍ୟକ୍ରମକୁ ଯୋଗଦେବାକୁ ଯିବାବେଳେ NH 55 number ସହିତ ସଂଯୋଗ ହୋଇଥିବା ବଇଣ୍ଡା ସେକ୍ସନ ଏବଂ ନାକ୍ଚିରେ ଜାତୀୟ ରାଜପଥ କାର୍ଯ୍ୟର ଅଗ୍ରଗତି ନେଇ ଏନ୍ଏଚ୍ଏଆଇ ଅଧିକାରୀଙ୍କ ସହିତ ଆଲୋଚନା କରିଛନ୍ତି। କେନ୍ଦ୍ରମନ୍ତ୍ରୀ କହିଛନ୍ତି, ଅନୁଗୁଳ ସମ୍ବଲପୁର ଜାତୀୟ ରାଜପଥ 55 ନମ୍ବର ସହିତ ସଂଯୋଗ ହୋଇଥିବା ବଇଣ୍ଡା ସେକ୍ସନରେ ନିର୍ମାଣାଧୀନ ଓଭରବ୍ରିଜ୍ କାମ ଚାଲୁ ରହିଛି। ଏହା ସମ୍ପୂର୍ଣ୍ଣ ହେବା ପରେ ତଳେ ଅଣ୍ଡରପାସ୍ରେ ଗୋଟିଏ ସ୍ପାନ୍ ପରିବର୍ତ୍ତେ ଦୁଇଟି ସ୍ପାନ୍ କରିବା ପାଇଁ ଲୋକଙ୍କ ଅପେକ୍ଷା ରହିଛି। ଆଠମଲ୍ଲିକ ଧୀରେ ଧୀରେ ଗୋଟିଏ ସହରକୁ ରୂପ ନେଉଛି। ଦୁଇଟି ସ୍ପାନ୍ ହେଲେ ଭବିଷ୍ୟତ ପାଇଁ କାମରେ ଆସିବ। ସେପରି ନାକ୍ଚିରେ ଜାତୀୟ ରାଜପଥ କାର୍ଯ୍ୟ ଜାରି ରହିଛି। ଲୋକଙ୍କ ସୁବିଧା ତଥା ସେମାନଙ୍କ ଯାତାୟାତକୁ ସୁଗମ କରିବା ପାଇଁ ଏ ଦୁଇଟି ପ୍ରକଳ୍ପ କାର୍ଯ୍ୟକୁ ତ୍ୱରାନ୍ୱିତ କରିବା ପାଇଁ ପଦକ୍ଷେପ ନେବାକୁ ଏନ୍ଏଚ୍ଏଆଇର କର୍ତ୍ତୃପକ୍ଷଙ୍କ ସହିତ ଆଲୋଚନା ହୋଇଛି। ମାନସ ମିଶ୍ର ଅନୁଗୁଳରୁ ଆମ ସିନିୟର ରିପୋର୍ଟର ଅଛନ୍ତି ଅଧିକ ସୂଚନା ପାଇଁ। ମାନସ, NH 55ର ଅଗ୍ରଗତିର କାର୍ଯ୍ୟ ଆଜି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଦେଖିଛନ୍ତି, କ'ଣ ପ୍ରତିକ୍ରିୟା ଦେଇଛନ୍ତି ଏହାକୁ ନେଇ?
ନିଶ୍ଚିତ ପ୍ରକାର ରାଧାଶ୍ୟାମ, ଦିନିକିଆ ଗସ୍ତରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଆଠମଲ୍ଲିକ ନିର୍ବାଚନ ମଣ୍ଡଳୀ ଏକ ସରକାରୀ କାର୍ଯ୍ୟକ୍ରମକୁ ଯାଉଥିଲେ ଏବଂ ଯାଉଥିବା ସମୟରେ ଦେଖିବେ, ଆଠମଲ୍ଲିକ ନିର୍ବାଚନ ମଣ୍ଡଳୀ ଅଧୀନରେ ଆସୁଥିବା ବଇଣ୍ଡା ଏବଂ ହଣ୍ଡବା ସେକ୍ସନ ଯୋଉ ରହିଛି, ଦୁଇଟି ନାକ୍ଚି ସେକ୍ସନ, ଏଇ ଦୁଇଟି ସେକ୍ସନର ଯୋଉ NH 55ର ପ୍ରକଳ୍ପର ଅଗ୍ରଗତି କଣ ରହିଛି, ପ୍ରକଳ୍ପ କାମ କେତେ ଆଗେଇଛି, ସେ ନେଇ ତମାମ ଅଧିକାରୀଙ୍କ ସହ ଆଲୋଚନା କରିଥିଲେ ଏବଂ ଯୋଉ ଲୋକଙ୍କର ଯାହା ସବୁ ସମସ୍ୟା ଥିଲା, ସେଠି ମଧ୍ୟ ଏନ୍ଏଚଏଆଇ ଅଧିକାରୀଙ୍କୁ ତୁରନ୍ତ ତାହା ସମାଧାନ କରିବା ପାଇଁ ମଧ୍ୟ ପରାମର୍ଶ ଦେଇଥିଲେ। ଅନ୍ୟପଟେ ଯଦି ଦେଖିବା, ଯୋଉ ଭଳି ଭାବେ ଅଣ୍ଡର ପାସ୍ ରହିଛି ଏବଂ ଆନିମାଲ ଅଣ୍ଡର ପାସ୍ ରହିଛି, ଯେତେବେଳେ ଏଲିଫାଣ୍ଟ କରିଡର ଗୋଟେ ରହୁଛି, ତା ଉପରେ ଯେହେତୁ ଆନିମାଲ ଅଣ୍ଡର ପାସ୍ ଗୋଟେ କରାଯାଇଛି ଏବଂ ଆଉ ଗୋଟେ ଅଣ୍ଡର ପାସ୍ ମଧ୍ୟ କରାଯାଇଛି, ତାର ଅଗ୍ରଗତି କେତେ ଦୂର ହେଇଛି ଏବଂ କେତେ ଜଲ୍ଦି କାମ ସରିବ ଏବଂ ଲୋକ ଏହାର ଫାଇଦା ନେଇପାରିବେ। ଯଦି ଆପଣ ଜାଣିଥିବେ, 2018 ମସିହାରେ 55 ନମ୍ବର ଜାତୀୟ ରାଜପଥର ପ୍ରକଳ୍ପ ଶିଳାନ୍ୟାସ କରାଯାଇଥିଲା। ମଙ୍ଗୁଳି ଠାରୁ ଆପଣ ଜାଣିଥିବେ ସମ୍ବଲପୁର ପର୍ଯ୍ୟନ୍ତ ଚାରି ଥାକିଆ ରାସ୍ତା ହେବ ଏବଂ ଲୋକଙ୍କର ଗୋଟେ ଲାଇଫ ଲାଇନରେ ପରିଣତ ହେବ। ଏ ରାସ୍ତାର ଅଗ୍ରଗତି ସମ୍ପର୍କରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଯାହା ମଧ୍ୟ ପ୍ରତିଶ୍ରୁତି ଦେଇଛନ୍ତି, ଖୁବ ଶୀଘ୍ର ରାସ୍ତା କାମ ଶେଷ ପର୍ଯ୍ୟାୟରେ ପହଞ୍ଚି ସାରିଲାଣି। ଏବଂ ଯଦି ଦେଖିବା, ଯୋଉ ଗୋଟିଏ ସ୍ପାନ ଥିଲା ଲୋକଙ୍କର, ତଳ ଅଞ୍ଚଳ ଯୋଉ ଥିବା ଲୋକ ଗୁଡିକ, ବଇଣ୍ଡା କଥା କୁହନ୍ତୁ, ନାକ୍ଚି ସେକ୍ସନରେ ତଳ ବ୍ୟବସାୟୀ ମାନେ ଯୋଉଭଳି ଭାବେ ହଇରାଣ ଅସୁବିଧାର ସମ୍ମୁଖୀନ ହେବେ, ସେ ନେଇ ଦୁଇଟି ସ୍ପାନ କରିବାକୁ ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି। ଅନ୍ୟପଟେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀଙ୍କର ଯୋଉ ସରକାର ସମୟରେ ଓଡିଶାରେ ଯୋଉ ସଡ଼କ ପଥର ଭିତ୍ତିଭୂମିର ବିକାଶ ରହିଛି, ତା ନେଇ ମଧ୍ୟ କେନ୍ଦ୍ର ସରକାର ପ୍ରତିଶ୍ରୁତିବଦ୍ଧ ବୋଲି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କହିଛନ୍ତି ଏବଂ ଲୋକଙ୍କର ସହଭାଗିତାରେ 55 ନମ୍ବର ଜାତୀୟ ରାଜପଥ ଖୁବ ଶୀଘ୍ର ହେବ ଏବଂ ଖୁବ ଶୀଘ୍ର ଲୋକଙ୍କୁ ଏହା ଭେଟି ଦିଆଯିବ ଏବଂ ଯୋଉଭଳି ଭାବେ ଯୋଉ ଯାହା ବି କିଛି ସମସ୍ୟା ରହିଛି, ତୁରନ୍ତ
ନିହାତି ଏନ୍ଏଚ୍ଏଆଇର ଅଧିକାରୀଙ୍କୁ ମଧ୍ୟ ତୁରନ୍ତ କାମ ସାରିବାକୁ ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। NH 55ର ଅଗ୍ରଗତି କାର୍ଯ୍ୟକୁ ଆଜି ଦେଖିଛନ୍ତି ଧର୍ମେନ୍ଦ୍ର ପ୍ରଧାନ। ବହୁତ ବହୁତ ଧନ୍ୟବାଦ ତମାମ ସୂଚନା ପାଇଁ। ଆମ ସହିତ ସିନିୟର ରିପୋର୍ଟର ମାନସ ମିଶ୍ର ରହିଥିଲେ।